ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ ବଢ଼ିଛି ବାଘଙ୍କ ସଂଖ୍ୟା। 2022 ବାଘ ଗଣନା ଅନୁଯାୟୀ ଦେଶର ବିଭିନ୍ନ ଜଙ୍ଗଲରେ ମୋଟ 3167ଟି ବାଘ ଥିବା ସୂଚନା। କର୍ଣ୍ଣାଟକର ମହୀଶୂରରେ ପ୍ରୋଜେକ୍ଟ ଟାଇଗର 50 ବର୍ଷ ପୂର୍ତ୍ତି ଅବସରରେ ବାଘ ସଂଖ୍ୟା ସାର୍ବଜନୀନ କଲେ ମୋଦି। ଦେଶରେ ପୁଣି ଫୋନ୍ ଦେଖାଇଲାଣି କରୋନା। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 5357 ନୂତନ ସଂକ୍ରମଣ ରେକର୍ଡ। ସମଗ୍ର ରାଜ୍ୟମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପ୍ରିଲ 10 11 ଡାକ୍ତରଖାନାଗୁଡ଼ିକରେ ମକଡ୍ରିଲ୍ କରିବାକୁ ଘୋଷଣା। ସାହି ଯାତରେ ବୁଲିଲା ବନ୍ଧୁକ। ସମ୍ପୃକ୍ତ ଯୁବକକୁ କାବୁ କରି ପୁଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ପୁଲିସ ହରଚଣ୍ଡୀ ସାହି ହନୁମାନ ଗଡ଼ଠାରେ ଅଘଟଣ, ପୁଲିସର ତଦନ୍ତ ଜାରି। ଆଜିଠାରୁ ଆରମ୍ଭ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବ। ଏପ୍ରିଲ 9ରୁ 15 ଯାଏଁ ଚାଲିବ ମାଙ୍କ ଚୈତି ପର୍ବ। ବିଶେଷ ପୂଜା ନୀତି ପରେ ସୁନାବେଶରେ ସଜ୍ଜିତ ହେଲେ ମା। ପ୍ରଥମ ଦିନରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ନେଇ ରୁଦ୍ଧିମନ୍ତ ପୁରୀର ସାହିଯାତ। ରାବଣ ବଧ ନୀତି ପରେ ଶେଷ ହୋଇଛି ରାମନବମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାହିଯାତ। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ରାବଣ ବଧ ନୀତି ଅନୁଷ୍ଠିତ। ଏବଂ ଏଣିକି ବର୍ଷା ନୁହେଁ, ଡହଡହ ଖରାରେ କଲବଲ ହେବ ଓଡ଼ିଶା। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଲଗାତାର ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ପାରା। କିଛି ସ୍ଥାନରେ 40 ଡିଗ୍ରୀ ଉପରେ ହୋଇପାରେ ତାପମାତ୍ରା। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ବଢ଼ିଛି ବାଘଙ୍କ ସଂଖ୍ୟା। 2022 ବାଘ ଗଣନା ଅନୁଯାୟୀ ଏବେ ଦେଶରେ ବିଭିନ୍ନ ଜଙ୍ଗଲରେ ମୋଟ 3167ଟି ବାଘ ରହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରରେ ପ୍ରୋଜେକ୍ଟ ଟାଇଗର 50 ବର୍ଷ ପୂର୍ତ୍ତି ଅବସରରେ ବାଘଙ୍କ ସଂଖ୍ୟା ସାର୍ବଜନୀନ କରିଛନ୍ତି। ଏଥିସହ ବ୍ୟାଘ୍ର ସଂରକ୍ଷଣ ପାଇଁ ସେ ଅମୃତକାଳର ଭିଜନ ମଧ୍ୟ ରିଲିଜ୍ କରିଛନ୍ତି। ଆଗକୁ ବାଘ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା, ପରିବେଶ, ଜଙ୍ଗଲ ଜମିର ସୁରକ୍ଷା ପାଇଁ ସରକାର ଲକ୍ଷ୍ୟ ରଖିଥିବା ବିଷୟବସ୍ତୁ ଏଥିରେ ରହିଛି। ଏହାବାଦ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ସ ଆଲାଏନ୍ସକୁ ମଧ୍ୟ ଲଞ୍ଚ କରିଛନ୍ତି। ଆଇବିସିର ଲକ୍ଷ୍ୟ ହେଲା 7ଟି ବଡ଼ ବନ୍ୟଜନ୍ତୁ ଯଥା ବାଘ, ସିଂହ, ଲିଓପାର୍ଡ, ବରଫ ଲିଓପାର୍ଡ, ପୁମା, ଜାଗୁଆର ଓ ଚିତା ବାଘର ସୁରକ୍ଷା କରିବା। ଏହାବାଦ ପ୍ରଧାନମନ୍ତ୍ରୀ ମୋଦି ପ୍ରୋଜେକ୍ଟ ଟାଇଗର 50ତମ ପୂର୍ତ୍ତି ଅବସରରେ ଗୋଟିଏ ସ୍ମାରକୀ ମୁଦ୍ରାର ଶୁଭାରମ୍ଭ କରିଛନ୍ତି। ଆଜି ମୋଦି ଏହି ଅବସରରେ କହିଛନ୍ତି, ପ୍ରୋଜେକ୍ଟ ଟାଇଗର ବିଗ୍ କ୍ୟାଟ୍ସଙ୍କ ସୁରକ୍ଷା ଓ ସଂରକ୍ଷଣର ବାଟ ଦେଖାଇଛି। ପ୍ରକୃତିର ସୁରକ୍ଷା କରିବା ଭାରତୀୟ ସଂସ୍କୃତିର ଗୋଟିଏ ଅଂଶ। ପ୍ରୋଜେକ୍ଟ ଟାଇଗର ସଫଳତା କେବଳ ଭାରତ ପାଇଁ ନୁହେଁ, ବରଂ ପୁରା ବିଶ୍ୱ ପାଇଁ ଗର୍ବର ବିଷୟ। ଭାରତ ସ୍ୱାଧୀନତାର 75 ବର୍ଷ ପୂରା କରିଛି। ଏହି ସମୟରେ ବିଶ୍ୱର 75% ବାଘ ଭାରତରେ ରହିଛନ୍ତି।
गुजरात में हमने वन्य प्राणी मित्र कार्यक्रम चलाया। शिकार जैसी गतिविधियों पर निगरानी रखने के लिए ये व्यवस्था शुरू की गई। इसके लिए कैश रिवॉर्ड भी रखा गया। हमने गिर के लायंस के लिए एक रिहेबिलिटेशन सेंटर भी खोला। गिर क्षेत्र में हमने फॉरेस्ट डिपार्टमेंट में महिला बीट गार्ड्स और फॉरेस्टर्स की भर्ती भी की। इसने लायन है तो हम है, हम है तो लायन है की भावना को निरंतर मजबूत किया। कैट्स की वजह से टाइगर रिजर्व में पर्यटकों की संख्या बढ़ी और इससे स्थानीय अर्थव्यवस्था को मजबूती मिली है। बिग कैट्स की मौजूदगी ने हर जगह स्थानीय लोगों के जीवन और वहां के इकोलॉजी पर सकारात्मक असर डाला है। साथियों, कुछ महीने पहले भारत की बायोडायवर्सिटी को समृद्ध करने के लिए हमने एक और अहम काम किया है। दशकों पहले भारत से चीता विलुप्त हो गया था। हम इस शानदार बिग कैट को नामीबिया और दक्षिण अफ्रीका से भारत लेकर आए हैं। ये एक बिग कैट का पहला सफल ट्रांसकॉन्टिनेंटल ट्रांसलोकेशन है।
ଦେଶରେ ପୁଣି ଫଁ ଦେଖାଇଲାଣି କରୋନା। ଲଗାତାର ଭାବେ କରୋନା ଟ୍ରେଣ୍ଡ ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 5357 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 5357 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,47,56,516ରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ପୁଣି ଥରେ କଠୋର ନିୟମ ଘୋଷଣା କରୁଛନ୍ତି। ଚଳିତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବା ପରେ ରାଜ୍ୟମାନଙ୍କୁ ସତର୍କ ରହିବାକୁ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏପ୍ରିଲ 10 ଏବଂ 11 ଦେଶର ଡାକ୍ତରଖାନାଗୁଡ଼ିକରେ ପ୍ରସ୍ତୁତିର ଆକଳନ କରିବାକୁ ମକଡ୍ରିଲ୍ କରିବାକୁ ଘୋଷଣା କରିଛି। ସାହି ଯାତରେ ବୁଲିଲା ବନ୍ଧୁକ। ସ୍ଥାନୀୟ ଯୁବକ କାବୁ କରି ସମ୍ପୃକ୍ତ ଯୁବକକୁ ପୋଲିସରେ ଦେଲେ ଜିମା। ପୁରୀ ହରଚଣ୍ଡୀ ସାହି ହନୁମାନଗଡ଼ଠାରେ ଘଟିଛି ଏହି ଘଟଣା। ଗିରଫ ଅଭିଯୁକ୍ତ ହେଉଛି ମିଶ୍ର ସାହିର ବାବୁ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଗତକାଲି ସାହିଯାତ ରାମଲୀଳା ଅବସରରେ ରାବଣ ବଧ ନୀତି ଥିଲା। ତେବେ ହନୁମାନଗଡ଼ଠାରେ ମେଢ଼ ନୃତ୍ୟ ଚାଲିଥିବା ବେଳେ ଜଣେ ଯୁବକ ଜୋର ଜବରଦସ୍ତ ସେହି ବାଟ ଦେଇ ସ୍କୁଟିରେ ଯିବା ପାଇଁ ଉଦ୍ୟମ କରିଥିଲେ। ସାହିଯାତ ପାଇଁ ପ୍ରବଳ ଭିଡ଼ ଥିବାରୁ ବାଲିସାହିର କିଛି ଯୁବକମାନେ ତାଙ୍କୁ ଅଟକାଇବା ସହ ଅଲଗା ରାସ୍ତା ଦେଇ ଯିବା ପାଇଁ କହିଥିଲେ। ତେବେ କିଛି ବୁଝିବା ପୂର୍ବରୁ ସମ୍ପୃକ୍ତ ଯୁବକ ଜଣକ ନିଜ ଅଣ୍ଟାରୁ ବନ୍ଧୁକ ବାହାର କରି ଅଟକାଇଥିବା ଯୁବକମାନଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲା। ପରେ ସାହିର ଯୁବକମାନେ ମିଶି ସମ୍ପୃକ୍ତ ଯୁବକକୁ କାବୁ କରିବା ସହ ପୁଲିସର ଜିମା ଦେଇଥିଲେ। ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ସମ୍ପୃକ୍ତ ଯୁବକକୁ ଥାନାକୁ ଉଠାଇ ନେଇଥିବା ବେଳେ ତାଠାରୁ ଦୁଇଟି ବନ୍ଧୁକ ଜବତ ହୋଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ପରେ ସମସ୍ତ ସୂଚନା ଦିଆଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାଲଟାକ୍ସ ଅଞ୍ଚଳରୁ ସେକ୍ସ ରାକେଟରେ 2 ଜଣ ଯୁବତୀଙ୍କ ସହିତ 3 ଜଣଙ୍କୁ ଅଟକ ରଖିଛି ଟାଉନ ପୁଲିସ। ଗତକାଲି ରାତିରେ ସହରରେ ସେକ୍ସ ରାକେଟ ଠାବ ହୋଇଛି। ଟାଉନ ଥାନା ପୁଲିସ ଚଢ଼ାଉ କରି କାଲଟାକ୍ସ ଅଞ୍ଚଳରେ ଏହି ସେକ୍ସ ରାକେଟ ଠାବ କରିଛି। ପୋଲିସ 2 ଜଣ ଯୁବତୀଙ୍କ ସହ କାରବାର ଚଲାଇଥିବା ଜଣେ ବ୍ୟକ୍ତିଙ୍କୁ ଧରି ଅଟକ ରଖିଛି। ଧରାପଡ଼ିଥିବା 2 ଜଣ ଯୁବତୀ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଗୋଟିଏ କାର୍ ମଧ୍ୟ ଜବତ କରିଛି। ରାକେଟ ପଛରେ ଜଣେ ରାଣୀ ମହୁମାଛିର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଗିରଫ ବ୍ୟକ୍ତି ଜଣଙ୍କ ଢେଙ୍କାନାଳର ହୋଇଥିବା ବେଳେ 2 ବର୍ଷ ତଳେ ସେକ୍ସ ରାକେଟ ଚଲାଉଥିବା ବେଳେ ତାଙ୍କୁ ଓ ତାଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏହି ସେକ୍ସ ରାକେଟ ପଛରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଚଢ଼ାଉ ସମୟରେ ଗ୍ରାହକ ଖସି ଯାଇଥିବା ଜଣାପଡ଼ିଛି। ଲୋକାର୍ପିତ ଅପେକ୍ଷାରେ ରହିଛି ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଲୋକାର୍ପଣ ପୂର୍ବରୁ ଏହାର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀ ଜଗନ୍ନାଥ କ୍ରୀଡ଼ା କମ୍ପ୍ଲେକ୍ସ ମଧ୍ୟରେ ମୁଣ୍ଡ ଟେକିଛି ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ, ବହୁମୁଖୀ ଇନଡୋର ହଲ୍ ଓ ସୁଇମିଂ ପୁଲ୍। ଐତିହ୍ୟ ସହର ପୁରୀର କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଏଥିସହ 100 ସିଟ୍ ବିଶିଷ୍ଟ ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଛି। ଗତ 2018 ମସିହାରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିବା ବେଳେ ସେହି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ଅପେକ୍ଷାରେ ପ୍ରସ୍ତୁତ ହୋଇ ରହିଛି ଏହି ଅତ୍ୟାଧୁନିକ ଷ୍ଟାଡିୟମ।
ଐତିହ୍ୟ ସହର ଶ୍ରୀକ୍ଷେତ୍ରର କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। କ୍ରୀଡ଼ାବିତ୍ଙ୍କ ପାଇଁ ନୂଆ ସୁଯୋଗ ଆଣିଦେବ ଶ୍ରୀକ୍ଷେତ୍ରରେ ନିର୍ମିତ ଶ୍ରୀ ଜଗନ୍ନାଥ କ୍ରୀଡ଼ା ଷ୍ଟାଡିୟମ ତଥା ସ୍ପୋର୍ଟସ କମ୍ପ୍ଲେକ୍ସ। କ୍ରୀଡ଼ା ପାଇଁ ଭିତ୍ତିଭୂମି ନଥିବା ପୁରୀବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ କ୍ରୀଡ଼ାବିତ୍ଙ୍କ ସ୍ୱପ୍ନ ପୂରଣ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ଏହି ଷ୍ଟାଡିୟମ। ପୁରୀ ପେଣ୍ଠକଟାଠାରେ ନିର୍ମାଣ ହୋଇଛି ଏହି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ତଥା କ୍ରୀଡ଼ା କମ୍ପ୍ଲେକ୍ସ। ଲୋକାର୍ପିତ ହେବା ପୂର୍ବରୁ ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମରେ ଅତ୍ୟାଧୁନିକ ଇନଡୋର ହଲ୍ ଏବଂ ସୁଇମିଂ ପୁଲ୍ ନିର୍ମାଣ କରାଯାଇଛି। ଇନଡୋର ହଲ୍ରେ ବକ୍ସିଂ, ରେସଲିଂ, ଜିମ୍ନାସିୟମ ଏବଂ ଟେବୁଲ ଟେନିସ୍ ଆଦି କ୍ରୀଡ଼ାର ସୁବିଧା ଉପଲବ୍ଧ ରହିଛି। ଏତଦ୍ ବ୍ୟତୀତ 100 ସିଟ୍ ବିଶିଷ୍ଟ ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଛି। ଦୀର୍ଘ ବର୍ଷ ହେବ ପୁରୀରେ ଏକ ଷ୍ଟାଡିୟମ ନଥିବାରୁ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ଅଭ୍ୟାସ ପାଇଁ ସୁଯୋଗ ପାଉନଥିଲେ। ତେବେ ମୁଖ୍ୟମନ୍ତ୍ରୀ ବାସ୍ତବ ସ୍ଥିତିକୁ ହୃଦୟଙ୍ଗମ କରି କ୍ରୀଡ଼ାବିତ୍ଙ୍କ ପାଇଁ ଏହି ଅତ୍ୟାଧୁନିକ ଷ୍ଟାଡିୟମ ଲୋକାର୍ପଣ କରିବାକୁ ଯାଉଥିବାରୁ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି।
ବେସିକଲି ସବୁ ପ୍ରକାରର ସୁବିଧା जो ପୁରୀର ଟାଉନରେ ଦରକାର ଥିଲା ବହୁତ ସମୟରୁ ସ୍ପୋର୍ଟିଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ସେଇଟା ସବୁ ସେଇଠି ତିଆରି କରାହେଇଛି और ବହୁତ ଭଲ ଷ୍ଟାଣ୍ଡାର୍ଡର ତିଆରି କରାହେଇଛି।
और ବର୍ତ୍ତମାନ ତାର ପିଲାମାନେ ବି ତାକୁ ମାନେ ସୁଇମିଂ ପୁଲ୍ ହଉ ବା ଜିମ୍ନାଷ୍ଟିକ୍ ସେଣ୍ଟର ହଉ, ସେଠି ଆସିକରିକି ପ୍ରାକ୍ଟିସ୍ ବି ଆରମ୍ଭ କରିଦେଇଛନ୍ତି। ଆମେ 5T secretary sir ବି ବୁଲି କରିକି ସବୁ ଏରିଆଜ ବୁଲି କରିକି ଦେଖିଛନ୍ତି और ଅତି ଶୀଘ୍ର ତାକୁ ଆମେ ଏକ୍ସପେକ୍ଟ କରୁଛୁ ପବ୍ଲିକ ପାଇଁ ଫୁଲି ଡେଡିକେଟ୍ କରିବା।
ଅଲମୋଷ୍ଟ ସରିଗଲାଣି। ତା ଭିତରେ ଆମର କ୍ରିକେଟ ଷ୍ଟାଡ଼ିୟମ୍ ଏବଂ ସୁଇମିଂ ପୁଲ୍ର ଫ୍ୟାସିଲିଟି, ଇନଡୋର୍ ହଲ୍ ଆକ୍ଟିଭିଟିଜ୍ ଏବଂ ପାଭିଲିୟନ୍ ଏବଂ ଗ୍ୟାଲେରୀର ମଧ୍ୟ ସୁବିଧା ରହିଛି। ତେଣୁ ମୁଁ ଭାବୁଛି ପୁରୀ ଜିଲ୍ଲାରେ ଆଗାମୀ ଦିନରେ ପିଲାମାନେ ଭଲ ଫ୍ୟାସିଲିଟି ପାଇବେ, ଯେଉଁଟାକି ଆଗାମୀ ଦିନରେ ଷ୍ଟେଟ୍ ଏବଂ ନ୍ୟାସନାଲକୁ ବି ଭଲ ରେଜଲ୍ଟ ରିପ୍ରେଜେଣ୍ଟ କରିବେ। ଏଇଟା ତ ପୁରା ପୁରୀବାସୀଙ୍କ ପାଇଁ ହିଁ ତିଆରି ହେଇଛି। ପୁରୀର ସମସ୍ତ ପିଲାମାନେ ଫ୍ୟାସିଲିଟି ପାଇବେ। କିନ୍ତୁ ଯେଉଁ ଯେଉଁ ଗେମ୍ ଏଠି ଫ୍ୟାସିଲିଟି ଅଛି, ଅଦର ଗେମ୍ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ବି ମଧ୍ୟ ଅଛି, ଯେମିତିକି ଆଉଟଡୋର୍ ଆଥଲେଟିକ୍ ହେଉ, ଫୁଟବଲ୍ ହେଉ, ସେସବୁ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଫ୍ୟାସିଲିଟି ରଖାହେଇଛି।
ଗତ 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହି ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ପାଖାପାଖି 14 ଏକର ଜମିରେ 67 କୋଟି ଟଙ୍କାରୁ ଅଧିକ ବ୍ୟୟ କରାଯାଇ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଇଛି। କ୍ରିକେଟ ଷ୍ଟାଡିୟମରେ ରଣଜୀ ଟ୍ରଫି ଭଳି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। 2000 ଦର୍ଶକ ଖେଳକୁ ଉପଭୋଗ କଲା ଭଳି ସୁନ୍ଦର ପାଭିଲିୟନ ମଧ୍ୟ ରହିଛି। ସେହିପରି କ୍ରିକେଟ ଏକାଡେମୀର ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ଓଡ଼ିଶାର ଦକ୍ଷ ଖେଳାଳିମାନେ ରହି ଅଭ୍ୟାସ କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ କ୍ରୀଡ଼ାପ୍ରେମୀ ଏବଂ କ୍ରୀଡ଼ାବିତ୍ମାନେ ପ୍ରଶଂସା କରିଥିବା ବେଳେ ଏହି କ୍ରିକେଟ ଷ୍ଟାଡିୟମ ପୁରୀକୁ କ୍ରୀଡ଼ା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବ ବୋଲି ମତ ପ୍ରକାଶ ପାଇଛି।
ନିହାତି ପକ୍ଷେ ପୁରୀ ସହରବାସୀ ପିଲାମାନଙ୍କ ପାଇଁକା ନିହାତି ପକ୍ଷେ ଜାତୀୟ ସ୍ତରର ଖେଳିବା ପାଇଁ ଯେଉଁ ସୁଇମିଂ ପୁଲ୍ ହେଇଛି, ଯେଉଁ ଜିମ୍ନାଷ୍ଟିକ୍ ହେଇଛି, ଆନ୍ତର୍ଜାତିକ ମାନର ଷ୍ଟାଡିୟମ କରାଯାଇଛି। ଏଠୁ ନିହାତି ସୁଇମିଂ ପୁଲ୍ରେ ପିଲା ବି ମଧ୍ୟ ବାହାରିବେ, ଜିମ୍ନାଷ୍ଟିକ୍ରେ ମଧ୍ୟ ପିଲା ବାହାରିବେ। କ୍ରିକେଟର ଯେଉଁ ପୁରୀ ସହରରେ ଯେଉଁ ଆଗୁଆ ନାଁ ଥିଲା, ପୁରୀ ସହରରେ ଭଲ ଭଲ କ୍ରିକେଟ ପ୍ଲେୟାର ମଧ୍ୟ ଥିଲେ। ବିଗତ ଦିନ କିଛି ହେଲେ ଷ୍ଟାଡିୟମ କି ଆମର ଖେଳ ପଡ଼ିଆ ନଥିବା ହେତୁ କ୍ରିକେଟର ପିଲାମାନେ ଖେଳିବା ପାଇଁକା ସୁଯୋଗ ପାଉନଥିଲେ।
କେବେ ଜୀବନରେ ଆମେ ଭାବିନଥିଲୁ ଷ୍ଟାଡିୟମଟା ହେବ ବୋଲି, ଯାହା ଷ୍ଟାଡିୟମଟା ହେଲା। କିନ୍ତୁ ଷ୍ଟାଡିୟମ ହେଲା ସିନା, କଳ୍ପନା ବାହାରେ ଯେ ଆମେ କେବେ ଖେଳିବୁ, କ'ଣ ଖେଳିବୁ, କିମ୍ବା ଡିଏସ୍ଓ ସହିତ ଆମର କିଛି ଡିଏସ୍ ଆମକୁ କେବେ କମିଟମେଣ୍ଟ କରିନାହାନ୍ତି, ହଁ ତା ଭିତରେ ଖେଳିବ, ଏଇ ଏଇ ପ୍ରୋସିଜିଅରରେ ପିଲା ଖେଳିବେ, ରେଜିଷ୍ଟ୍ରେସନ ଯେଉଁ କ୍ଲବ୍ ଅଛି ସେଇମାନେ ଖେଳିବେ, ବାହାର ପିଲା ଖେଳିପାରିବେନି, କି ଟର୍ଫ ଗେଟ୍ ତୁମେ ପ୍ରାକ୍ଟିସ୍ କରିବ, ମଝିରେ 7ଟା 8ଟା ଟର୍ଫ ହେଇଛି, ବାକି ସାଇଡ୍ ଟର୍ଫ ବି ହେଇଛି, ଆମକୁ କେଉଁଠି ଦେବେ ପ୍ରାକ୍ଟିସ୍ କରିବାକୁ ସେଇଟା ଆମେ କେବେ ଜାଣିନୁ। ବାକି ତା ଭିତରେ ସୁଇମିଂ ପୁଲ୍ ହେଇଛି, ଇନଡୋର୍ ହେଇଛି, ତା ପ୍ରୋସିଜିଓର କ'ଣ, ତା ଗାଇଡ଼ଲାଇନ୍ କ'ଣ, ରାଜ୍ୟ ସରକାର କିଛି ବି କହୁନାହାନ୍ତି, କି ଆମ କଲେକ୍ଟର ହୁଅନ୍ତୁ କି ଡିଏସ୍ ହୁଅନ୍ତୁ, କିଛି ଆମକୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ଅତ୍ୟାଧୁନିକ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ କେବଳ ଲୋକାର୍ପଣ ଅପେକ୍ଷାରେ ରହିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବା ସହ ପୁରୀ ଏବଂ ରାଜ୍ୟ କ୍ରୀଡ଼ା ଜଗତକୁ ନୂଆ ଭେଟି ଦେବେ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ 87ତମ ଚୈତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ ମା ତାରିଣୀଙ୍କ ଏହି ଚୈତି ପର୍ବ। 1937 ମସିହାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାଳିତ ହେଉଛି ମାଙ୍କ ଏହି ଚୈତି ପର୍ବ। ଆଜି ସକାଳୁ ମା ତାରିଣୀଙ୍କୁ ବିଶେଷ ପୂଜାନୀତି ସହ ମାର୍ଜନା, ମଙ୍ଗଳ ଆଳତୀ, ସ୍ନାନ, ମହାସ୍ନାନ, ବଡ଼ ସିଂହାର ବେଶ, ଷୋଡ଼ଶ ଉପଚାରରେ ପୂଜା, ଭାଗବତ ପାରାୟଣ ସହ ଯଥାରୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମା ତାରିଣୀଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଚୈତି ପର୍ବର ପ୍ରଥମ ଦିନରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀଜଗନ୍ନାଥ ଓ ଶ୍ରୀମନ୍ଦିରକୁ ନେଇ ରୁଦ୍ଧିମନ୍ତ ପୁରୀର ସାହିଯାତ। ରାମାବତାର ଲୀଳାର ଅଂଶବିଶେଷ ହେଉଛି ସାହିଯାତ। ରାମନବମୀ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ନୀତିଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାହିଯାତ ଶନିବାର ରାତିରେ ରାବଣ ବଧ ନୀତି ପରେ ଶେଷ ହୋଇଛି। ଗତକାଲି ଶ୍ରୀରାମଙ୍କ ସହ ରାବଣଙ୍କ ସେନା ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ। ଶେଷରେ ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ଶ୍ରୀରାମଙ୍କ ତୀରରେ ରାବଣ ବଧ ନୀତି ଅନୁଷ୍ଠିତ ହୋଇଥିଲା।
ସାଂସ୍କୃତିକ ମହାକୁମ୍ଭ ତଥା ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମରକଳାର ପ୍ରତୀକ ହେଉଛି ସାହିଯାତ। ମହାପ୍ରଭୁଙ୍କ ଶ୍ରୀରାମ ଲୀଳାର ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ସାହିଯାତ। ବାଲିସାହି ପକ୍ଷରୁ ଏହି ରାବଣ ବଧ ନୀତି ଅନୁଷ୍ଠିତ ହୋଇଛି। ହିଞ୍ଜଳ ଜାଗା ପକ୍ଷରୁ ବଳଭଦ୍ର ମହାସୁଆର ରାବଣ ବନ୍ଧାଇ ସାହି ଭ୍ରମଣ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ।
ରାତିରେ ମନମୋହନ ମହାସୁଆର ରାବଣ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ରାବଣଙ୍କ ସହ ରାକ୍ଷସ ସେନା ହରଚଣ୍ଡୀ ସାହି ଭ୍ରମଣ ପରେ ଗୌଡ଼ବାଡ଼ ସାହିସ୍ଥିତ ଯମେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ବିଲା ବଟମୂଳେ ରାବଣ ଯଜ୍ଞ କରିଥିଲେ। ଶ୍ରୀମନ୍ଦିର ଭଗବତୀ କୋଟରେ ସ୍ୱର୍ଗକୁ ନିଶୁଣି ଓ ଶକ୍ତି ପ୍ରାପ୍ତ ହୋଇଥିଲେ। ସେପଟେ ଶ୍ରୀରାମ ଲକ୍ଷ୍ମଣ ପଟୁଆରରେ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିଥିଲେ। ସେଠାରେ ଶ୍ରୀରାମଙ୍କ ସହିତ ଯୁଦ୍ଧରେ ରାବଣ ବଧ ହୋଇଥିଲା।
ଶ୍ରୀମନ୍ଦିରରୁ ଆସନ୍ତି, ସେହିଦିନ ସେହି ରାବଣକୁ, ବଧ ରାବଣକୁ ସିଂହାସନ ଛୁଆଁ ଗୋଟିଏ ମାଳା ପ୍ରଦାନ କରାଯାଏ ଏବଂ ସେହିଦିନ ରାବଣ ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠରେ, ସେହି ରାବଣ ବଧ ନୀତି ଅନୁଷ୍ଠିତ ହୋଇଥାଏ। ରାମ ଜନ୍ମଠାରୁ ରାବଣ ବଧ ନୀତି ପର୍ଯ୍ୟନ୍ତ ସାହି ଯାତ୍ରା ଅନୁଷ୍ଠିତ ହୋଇଯାଏ, ଯାହାକି ସମ୍ପନ୍ନ ହୋଇଯାଇଛି। କିନ୍ତୁ ଆଉ ଗୋଟିଏ ଯାତ୍ରା ରହିଛି, ଇଏ ହେଉଛି ରାମାଭିଷେକ ନୀତି। ରାମାଭିଷେକ ନୀତି ସମ୍ପନ୍ନ ହେଲେ ସାହି ଯାତ୍ରା ସମ୍ପନ୍ନ ହୁଏ।
ପ୍ରତି ସାହି, ସାତ ସାହି 42 ମନ୍ଦିରରେ ଏ ପରମ୍ପରା ହୁଏ। ରାବଣ ନାଗା ମେଢ଼ ହର ପ୍ରକାର ବାହାରେ, ଆଉ ଇଏ ଛୋଟ ପିଲାଠୁ ଧରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ। ଆଜି ଗୋଟେ ଦିନ ଆମ ସାହି ସାରା ଲୋକମୟ ଜନମୟ ଭର୍ତ୍ତି ହେଇଛନ୍ତି ଆଜି ସାହି ଯାତ୍ରା ଦେଖିବେ ବୋଲି। ବାଲେଶ୍ୱର ରାବଣ ମେଢ଼ ନାଗା ପ୍ରଭୃତି ଅନେକ ପ୍ରକାର ଆସୁଛନ୍ତି, ସମସ୍ତେ ଉପଭୋଗ କରିବେ, ଦେଖିବେ, ଆନନ୍ଦ ପାଇବେ। ଆମେ ବି ପରଶୁରାମ ନେଇ ଯାଇଥିଲୁ ମେଢ଼ ନାଗା ନେଇକିରି ବାଲିସାହିକି। ଇଏ ଗୋଟେ ପରମ୍ପରା ଶହ ଶହ ବର୍ଷ ଚାଲି ଆସିଛି, ସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଏରେ ଚାଲିଛି।
ବର୍ତ୍ତମାନ ବି ହେଉଛି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସାଙ୍ଗରେ ସମ୍ପୂର୍ଣ୍ଣ ଜଡ଼ିତ। ରାମ ଜନ୍ମଠାରୁ ରାବଣ ମରିବା ପର୍ଯ୍ୟନ୍ତ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକି ନେଇ ଏସବୁ ବାହାରେ, ଏସବୁ ସାହି ଯାତ୍ରା ବାହାରେ। ସାତ ସାହି ସବୁ ଜାଗା ଆଖଡ଼ା ଟୋକାମାନେ ଏଠାରେ ସାମିଲ ହୁଅନ୍ତି। ସମସ୍ତେ ସମସ୍ତଙ୍କର ଖେଳ ପ୍ରଦର୍ଶନ କରନ୍ତି। ସମସ୍ତଙ୍କ ଭିତରେ ଆମର ଗୋଟେ ଭାଇଚାରା ସମସ୍ତେ ସମସ୍ତଙ୍କ ଭିତରେ ଆରମ୍ଭ ହୁଏ।
ଚୈତ୍ର ଶୁକ୍ଳ ନବମୀଠାରୁ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ ସାହିଯାତ ଅନୁଷ୍ଠିତ ହୋଇଥାଏ। ରାବଣ ବଧ ଅବସରରେ ବାଲି ସାହିର ବିଭିନ୍ନ ଜାଗା ଅନୁଷ୍ଠାନ ପକ୍ଷରୁ ନାଗା, ମେଢ଼, ନବଶିରା, ସପ୍ତଶିରା ସାଙ୍ଗକୁ ଜାଗାର ଭେଣ୍ଡିଆମାନେ ତଲୱାର ବାଡ଼ି ଖେଳ ସହ ପାରମ୍ପରିକ ଖେଳ ପ୍ରଦର୍ଶନ କରିଥିଲେ। ଆଠ ସାହି ସମନ୍ୱୟ କମିଟିର କର୍ମକର୍ତ୍ତା ଶୃଙ୍ଖଳିତ ଭାବେ ସାହିଯାତ ସମାପନ ପାଇଁ ଜାଗ୍ରତ ରହିଥିଲେ। ଶୁକ୍ରବାର ରାତିରେ ସେତୁବନ୍ଧ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ସାହିଯାତ ଅନୁଷ୍ଠିତ ହୋଇଆସୁଛି।
ମହାପ୍ରଭୁ ରାମ ଜନ୍ମ ନବମୀ ଦିନ ରାମ ଜନ୍ମ ହୋଇଥାଏ। କାଳିକା ବିଷୟ ତରଫରୁ ଏ ଯେତେବେଳେ ଗଡ଼ କୋଟ ଜାଗା ଗୁରୁଜ ସବୁ ସୃଷ୍ଟି ହୋଇଯାଇଥିଲା, ସେଇ ମଧ୍ୟରୁ ଆମର ସବୁ ବିଭିନ୍ନ ସାହିମାନଙ୍କୁ ଦିଆଯାଇଛି ବିଭିନ୍ନ ଏଇ ଯେଉଁ ଯାନିଯାତ୍ରାମାନ। ତତ୍ ପ୍ରକାରେ କାଳିକା ସାହି ଜନ୍ମନୀତି ଏବଂ ହରଚଣ୍ଡୀ ସାହି ଯଜ୍ଞ ରକ୍ଷା, ସୀତା ବିବାହ ତଥା ମାର୍କଟ ସାହି ବନବାସ ଏବଂ କୁଣ୍ଢାଇ ଭେଣ୍ଟ ସାହି ସୀତା ଚୋରି, ଦୋଳମଣ୍ଡପ ସାହି ଲଙ୍କା ପୋଡ଼ି, ବାଲି ସାହି ସେହି ରାବଣ ଯେଉଁ ରାବଣ ଦ୍ୱାରା ଆଜି ବଧ ହେଲା, ସେଇ ରାବଣ ଗତକାଲି ସେତୁବନ୍ଧ ପ୍ରତିଷ୍ଠା କରିଥିଲେ।
50 ବର୍ଷ, ମୋତେ 49 ବର୍ଷ ହେଲାଣି। ବହୁତ ଖୁସି। ପ୍ରତିବର୍ଷ ଆମର ଏଇ ଚୈତ୍ର ମାସ ବୈଶାଖ ମାସ ଦ୍ୱିତୀୟାରେ ସାଇଯାତ ଆରମ୍ଭ ହୁଏ। ମାନେ ରାମନବମୀଠୁ, ଚୈତ୍ର ରାମନବମୀଠୁ ବୈଶାଖ ମାସ ଦ୍ୱିତୀୟାରେ ସାଇଯାତ ଆମର ଶେଷ। ବାଲି ସାହିରୁ ରାବଣ ଆସିବ ହରଚଣ୍ଡୀ ସାହିକି, ହରଚଣ୍ଡୀ ସାହିରୁ ରାମନବମୀ ଦିନ, ରାମନବମୀ ତା ପରଦିନ ଦଶମୀ ଦିନ ନାକ କାନ ବାହାରିବ, ଯିବ ମନ୍ଦିରକୁ, ଯାଇକି ମନ୍ଦିରରେ ତାର ନୀତିକାନ୍ତି ହେବ ଜଗନ୍ନାଥ ବଲ୍ଲଭରେ।
ହରଚଣ୍ଡୀ ସାହି ଜାଗା ଆଖଡ଼ାରେ ବାଲିସାହି ଭେଣ୍ଡିଆଙ୍କ ପାଇଁ ଅତିଥି ଅଭ୍ୟାଗତର ବ୍ୟବସ୍ଥା ହୋଇଥିଲା। ଉଭୟ ସାହିର ମୁରବୀ ଭାଇଚାରା ବନ୍ଧନରେ ବାନ୍ଧି ହୋଇଥିଲେ। ସାହି ଯାତ୍ରାର ଶେଷ ପର୍ବ ରାମାଭିଷେକ ଉତ୍ସବ ଆସନ୍ତା 15 ତାରିଖରେ ଗୌଡ଼ବାଡ଼ ସାହି ପକ୍ଷରୁ ସମ୍ପନ୍ନ ହେବ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC TV.
Khordha ଜିଲ୍ଲା ଟାଙ୍କୋଳର ପ୍ରସିଦ୍ଧ ଦୟଣା ଚୋରି ଯାତ୍ରା। ଟାଙ୍କୋଳ ଦୟଣା ଚୋରି ଯାତ୍ରା ଆସିଲେ ସ୍ଥାନୀୟ ଜନସାଧାରଣଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖାଯାଇଥାଏ। ଟାଙ୍କୋଳ ଗାଁ ଦୟଣା ଚୋରି ଯାତ୍ରା ପଡ଼ିଆ ହୋଇଛି ଉତ୍ସବ ମୁଖର। ଦୟଣା ଚୋରି ଯାତ୍ରାକୁ ପାଳନ କରିବା ପାଇଁ ଦୋଳ ପଡ଼ିଆରେ ମଣ୍ଡପରେ ଦୋଳ ବିମାନରେ ବିରାଜମାନ କରିଛନ୍ତି ବ୍ରଜବିହାରୀ ଦେବ ଓ ବନବିହାରୀ ଦେବ ଏବଂ ଚୋରି ଠାକୁର ଭାବରେ ବିରାଜମାନ କରିଛନ୍ତି ସୁଦାମ ସୁବଳ।
ପ୍ରତିବର୍ଷ ଏଠାରେ 5 ଦିନ ଧରି ଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବରରେ ହେଉଛି ଦୟଣା ଚୋରି ଯାତ୍ରା।
ଦେଖନ୍ତୁ, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍କୋଳ ଦୟଣାଚୋରି ଯାତ୍ରା ପଡ଼ିଆ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠିଛି ଯାତ୍ରା ପଡ଼ିଆ। ସଂସ୍କୃତି ସମ୍ପନ୍ନ ଗାଁ ଟାଙ୍କୋଳର ଏହି ଯାତ୍ରା ବହୁ ପ୍ରାଚୀନ ପରମ୍ପରା। 1918 ମସିହାରୁ ପାରମ୍ପରିକ ଭାବରେ ଯାତ୍ରା ହୋଇ ଆସୁଛି। ଯାତ୍ରା ପଡ଼ିଆରେ ଦୋଳ ବିମାନରେ ବିରାଜମାନ କରିଛନ୍ତି ବ୍ରଜବିହାରୀ ଦେବ ଏବଂ ବନବିହାରୀ ଦେବ। ପଡ଼ିଆରେ ମେଲିଛି ରଙ୍ଗ ବେରଙ୍ଗର ପସରା। ଜଳଖିଆ, କାଠ ଜିନିଷପତ୍ର ସହିତ ଅନ୍ୟାନ୍ୟ ଘରକରଣା ଆସବାବପତ୍ର ପଡ଼ିଛି। ଦୋଳ ପଡ଼ିଆରେ ବିଭିନ୍ନ ଭେରାଇଟିର ଖାଦ୍ୟର ପସରା ମେଲିଛି। ଠାକୁରଙ୍କ ଦୋଳ ବିମାନ ରଙ୍ଗ ବେରଙ୍ଗର ମଣ୍ଡଣୀ, ଆଲୁଅ ଫୁଲମାଳରେ ସଜେଇ ହୋଇଛି। ସ୍ଥାନଧି ପଡ଼ି ବ୍ରଜବିହାରୀ ଦେବ ଓ ବନବିହାରୀ ଦେବ ମନ୍ଦିରରୁ ବିମାନରେ ଏକ ବିରାଟ ପଟୁଆରରେ ବାହାରି ସାହି ସାହିରେ ଭୋଗ ଖାଇଥାନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ମେଳଣ ପଡ଼ିଆ।
ଚତୁର୍ଦ୍ଦଶୀ ଦିନ ବ୍ରଜବିହାରୀ ଦେବ ଏବଂ ବନବିହାରୀ ଦେବ, ତାଙ୍କ ସାଥିରେ ସୁଦାମା ସୁବଳ ଚୋରି ଠାକୁର ଆସନ୍ତି ଡଣା ଚୋରି ପଦାକୁ। ସେଠି ବିଜୟ ପ୍ରତିମା ବନବିହାରୀ ବ୍ରଜବିହାରୀ ଦେବ ବନବିହାରୀ ଦେବର ହୁଅନ୍ତି। ସୁଦାମା ସୁବଳ ଯାଆନ୍ତି ପାଣ୍ଡା ଚମ୍ପତି ଘର ବାଡ଼ି ତଳକୁ, ସେଠି ଆମର ଚୋରି ହୁଏ, ଡଣା ଫୁଲ ଲାଗି ହୁଏ। ତାପରେ ଠାକୁର ଚୋରି କରିକି ତାଙ୍କ ମନ୍ଦିରକୁ ବିଜେ କରନ୍ତି।
ଏ ଦୟଣାଚୋରି ଯାତ୍ରା ବହୁ ପୁରୁଣା, ପୂର୍ବପୁରୁଷରୁ ଆରମ୍ଭ ହୋଇଯାଇଛି। ଆମେ କେବେ ଆରମ୍ଭ ହେଇଛି ତା ସଠିକ୍ ଭାବରେ ଜାଣିନାହୁଁ, କିନ୍ତୁ ଆମେ ଯାହା ଜାଣିଛୁ ସେତେବେଳେ କ୍ଷେତ୍ରବାସୀ ପରମଗୁରୁ ଜନାର୍ଦ୍ଦନ ପଣ୍ଡା, ବଟକୃଷ୍ଣ ପ୍ରଯୋଶୀ ଏବଂ ଜଗଦେବ ଏଇ ସମସ୍ତେ ରହି ସେ ପୁରୁଣା ଲୋକ ଏ ଯାତ୍ରାକୁ ଆରମ୍ଭ କରିଥିଲେ। ସେଇ ଦିନଠାରୁ ଏ ପରମ୍ପରା ଚାଲି ଆସିଛି। ତେଣୁ ୟାକୁ ଆମେ ମାନେ ବଜାଇ ରଖିବା ପାଇଁ ଗ୍ରାମରେ କମିଟି କରି, ଯାତ୍ରା କମିଟି କରି ତାର ଦାୟିତ୍ୱ ନେଇ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ଚାଲି ଆସିଛି।
ଦଣାଚୋରି ଯାତ୍ରା ହେଉଛି କ୍ଷେତ୍ର ସେ ପରମଗୁରୁଙ୍କ ଜାଗା। ପୂର୍ବ ସେତେବେଳେ ଟାଇମ୍ରେ ଏ ଆମ୍ବ ଗଛ ଜାଗାରେ ଆମ୍ବ ଫଳିଥିଲା। ଚକୁଳା ପଣ୍ଡା 2 ଜଣ ଜଣେ ଆମ୍ବ ଖାଇବାରୁ କ୍ଷେତ୍ର ସେ ପରମଗୁରୁ ତା ତଣ୍ଟି ଚିପିଦେଲେ। ସେ ଅଭିଶାପ ଦେଇକି ଗଲେ, ଏ ଆମ୍ବ ତୋଟାରେ ଆଉ ଆମ୍ବ ହେବ ନାହିଁ। 10 ବର୍ଷ ପର୍ଯ୍ୟନ୍ତ ଏ ଆମ୍ବ ତୋଟାରେ ଆମ୍ବ ଆଉ ହେଲା ନାହିଁ।
ଏ ଯାତ୍ରା ବହୁ ଦିନର ଯାତ୍ରା। ଏଠାକାର କମିଟି ବି ମଧ୍ୟ ଷ୍ଟ୍ରଙ୍ଗ। ଏଠି ଯେଉଁ ଯାତ୍ରା ବାହାର ଲୋକମାନେ ଆସନ୍ତି, ଝିଅ ବୋହୂମାନେ ଆସନ୍ତି, ଏଠି ନିର୍ଭୟରେ କମିଟି ସେମାନଙ୍କୁ ସହଯୋଗ କରେ। ଏଠି କିଛି ଅସୁବିଧା ହୁଏ ନାହିଁ। ପୋଲିସ ପ୍ରଶାସନ ମଧ୍ୟ ଆମକୁ ଏଠି ସାହାଯ୍ୟ କରେ। ସେମିତି କିଛି ଅସୁବିଧା ହୋଇନି ନା ହେବ ନାହିଁ ଆମେ ଆଶା।
ଏମବିସି ଟିଭିର ରିଆଲିଟି ଶୋ ଆମରି ସ୍ୱରର ଯାଜପୁର ଅଡିସନ ବିରଜା କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହୋଇଯାଇଛି। ଅଡିସନ ବିଚାରକ ଭାବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନୋଜ ରଥ, ଯଜ୍ଞ ଦାସ, ସଙ୍ଗୀତ ନିର୍ଦ୍ଦେଶକ Dinesh Kumar Mallick, MBC TV general manager ଓ ଆମରି ସ୍ୱର ରିଆଲିଟି ଶୋର କ୍ରିଏଟିଭ୍ ଡିରେକ୍ଟର ଶ୍ୟାମା ପ୍ରସାଦ ମିଶ୍ର, ନିର୍ଦ୍ଦେଶକ ଶୈଳେନ୍ଦ୍ର ମିଶ୍ର, ପ୍ରୋଗ୍ରାମିଂ ହେଡ୍ କଳ୍ପନା କରନ ଓ କାର୍ଯ୍ୟକ୍ରମ ପ୍ରଯୋଜିକା ଯଶୋଦା ବାରିକ ଉପସ୍ଥିତ ଥିଲେ।
ଆମରି ସ୍ୱର ଗୋଟେ ରିଏଲିଟି ଶୋ, ଯେଉଁଟାକି ଆମେ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ। ପ୍ରଥମ ଅଡ଼ିସନ୍ ହେଇଥିଲା, ତା ଦେହରେ ବହୁତ ସଂଖ୍ୟାରେ ପିଲା ଯୋଗ ଦେଇଥିଲେ। ତାପରେ ଆମେ ପୁରୀରେ ଅଡ଼ିସନ୍ କରିଥିଲୁ ଏବଂ ଆହୁରି ଡିମାଣ୍ଡ ଯେତେବେଳେ ବହୁତ ବହୁତ ପିଲାଙ୍କର ବଢ଼ିଲା, ଭୁବନେଶ୍ୱର, କଟକ, ଆମର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ତେଣୁ ଆମକୁ ଭୁବନେଶ୍ୱର ଆଉ ଥରେ କରିବାକୁ ପଡ଼ିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ଆମେ ଯାଜପୁର କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ମୁଁ ତ କିଛି ଦିନ ପୂର୍ବରୁ ଆସିଥିଲି ଏବଂ ମାଆଙ୍କର ଆଶୀର୍ବାଦ ନେଇକରି ଯାଇଥିଲି। ତେଣୁ ଆମର ଆଜି ଚାଲିଛି, ବହୁତ ଭଲ ରେସ୍ପନ୍ସ ଅଛି।
ଆକ୍ଚୁଆଲି ଆମର ଅଡ଼ିସନ୍ ପୁରୀ ଆଉ ଭୁବନେଶ୍ୱର ପରେ ଆମେ ଆସିଥିଲୁ ଯାଜପୁର ବିରଜା କ୍ଷେତ୍ରକୁ, ଆଉ ବହୁତ ସଂଖ୍ୟାରେ ପାର୍ଟିସିପାଣ୍ଟ ଏଠି ଯୋଗ ଦେଇଛନ୍ତି, ଯେଉଁଟାକି ଏବେ ବି ଆସୁଛନ୍ତି, ଆହୁରି ସରିନି। ତ ଆମେ ଭାବୁଛୁ ଆମର ପ୍ରୋଗ୍ରାମ୍ ସକ୍ସେସ୍ ହେଇଛି। ଆମେ ମେ ମାସରୁ ସୁଟିଂ ଷ୍ଟାର୍ଟ କରିବୁ, ଆଉ ବହୁତ ଭଲ ଟ୍ୟାଲେଣ୍ଟେଡ଼ ପିଲା ମଧ୍ୟ ମିଳିଛନ୍ତି ସବୁ ଜାଗାରେ। ତ ହୋପ୍ ଏଇ ପ୍ରୋଗ୍ରାମ୍ ଆମକୁ ସକ୍ସେସ୍ ଦେବ।
ଆମରି ଶୋର ରିଆଲିଟି ଶୋ MBC ତରଫରେ ହେଇଛି, ତ ନିହାତି ଆମେ ପୁରୀ କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସବୁ ଜାଗାରୁ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆମେ ବାଛି ସାରିଲୁଣି। ଆହୁରି ଏଇ ରାଉଣ୍ଡ ନୁହେଁ, ଆଉ ଫାଇନାଲ୍ ରାଉଣ୍ଡ ବି ଅଛି, ବହୁତ ସାରା ରାଉଣ୍ଡ ଅଛି। ତ ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି ସିଙ୍ଗିଂକୁ ନେଇକି, ସେମାନଙ୍କର ଗୋଟେ ଯେଉଁ ସ୍ୱପ୍ନ ଅଛି, ତ ଆମେ କିଛି ମାତ୍ରାରେ ସେଟା ପୂରଣ କରିବା ପାଇଁ ଚେଷ୍ଟା କରିଛୁ। ତ ନିହାତି ଆମେ ବହୁତ ବଛା ବଛା ପିଲାମାନଙ୍କୁ ସିଲେକ୍ସନ୍ କରିଛୁ, ଆଉ ହୋପଫୁଲି କି ଶୋ ବହୁତ ଆଗକୁ ବହୁତ ଭଲ ଯିବ।
ଯାଜପୁରରେ ଖାଲି ଯାଜପୁରର ପିଲା ନାହାନ୍ତି, ଭଦ୍ରକରୁ ପିଲା ଅଛନ୍ତି, ଜଳେଶ୍ୱରରୁ ପିଲା ଅଛନ୍ତି, ଦେଓଗଡ଼ରୁ ପିଲା ଅଛନ୍ତି, କେନ୍ଦ୍ରାପଡ଼ାରୁ ପିଲା ଅଛନ୍ତି, ଆଉ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଏଠିକି ଆସିଛନ୍ତି। MBC ଚ୍ୟାନେଲର ଲକ୍ଷ୍ୟ ଥିଲା ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସମାଜର ଆଗ ସ୍ରୋତକୁ ଆଣିବା, ସଙ୍ଗୀତ ଲାଇନରେ ସେମାନଙ୍କୁ ଆଗ ସ୍ରୋତରେ ଆଣିବା। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଠୁ ଆମେ କିଛି ଉପକୃତ ହେଲୁ। ବହୁତ ଭଲ ପିଲା ଅଛନ୍ତି, ବହୁତ ଭଲ ପିଲା ବି ଆମେ ପାଇଛୁ। ମିନିମମ୍ 60-70 ପିଲା ବର୍ତ୍ତମାନ ସୁଦ୍ଧା ପାର୍ଟିସିପେଣ୍ଟ କଲେଣି। ତାଙ୍କ ଭିତରୁ ଆମେ ବହୁତ ଭଲ ଭଲ ପିଲା ବାଛିଛୁ। ଆଉ କାଲି ଦିନରେ ସଙ୍ଗୀତ ଦୁନିଆରେ ସେମାନେ ଗୋଟେ ଗୋଟେ ସେୟାର।
ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଏକ ଉଦାହରଣ ହେବ, କାରଣ ଲୁକାୟିତ ପ୍ରତିଭାମାନେ ଲୋକଲୋଚନ ଆସିବା ପାଇଁ ଯେଉଁ ଅଭିନବ ପ୍ରୟାସ MBC TV ମାଧ୍ୟମରେ ହୋଇପାରିଛି। ଆଉ ଏଥିରେ ବରିଷ୍ଠ ବିଚାରକମାନେ ଅଛନ୍ତି ଆମ ଗହଣରେ। ଆଉ ବିଶେଷ କରି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ସୁଯୋଗ ପାଉନାହାନ୍ତି ଏବଂ ତାଙ୍କର କଳା ପ୍ରଦର୍ଶନ କରିପାରୁନାହାନ୍ତି, ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ସେମାନେ କଳା ପ୍ରଦର୍ଶନ ଦେଖାଇବେ। ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି, 70 ଖଣ୍ଡ ପିଲା ଆମର ପ୍ରେଜେଣ୍ଟ ଅଛନ୍ତି। ମୁଁ ଆଶା କରି ବିଭିନ୍ନ ତାଙ୍କର ନିଜର କଳା ପ୍ରଦର୍ଶନ କରିଛନ୍ତି ଏବଂ ସେ କଳା ପ୍ରଦର୍ଶନ ମାଧ୍ୟମରେ ନିଜକୁ ସେ ପ୍ରତିଷ୍ଠିତ କରିବାର MBC TV ମାଧ୍ୟମରେ ଜାରି ରଖିଛନ୍ତି।
ଅଲ୍ ଓଡ଼ିଶା ଭିତରେ ଆମେ ଯେଉଁ ଟ୍ୟାଲେଣ୍ଟ ବାଛୁଛୁ, ପ୍ରାୟ ଏଇଟା ହେଉଛି ଯାଜପୁର ବୋଧେ ଆମର ଶେଷ ଜାଗା ଯେଉଁଟାକି ଆମେ ବହୁତ ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ଦେଖୁଛୁ। ଅନେକ ଟ୍ୟାଲେଣ୍ଟେଡ଼ ପିଲା ଆମେ ସିଲେକ୍ସନ୍ କରିସାରିଲୁଣି ଅଲରେଡ଼ି। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସେଥିପାଇଁକା ମୁଁ ଶ୍ରେୟ ଦେବି MBC ଟିଭିକୁ, ଯାହା ହଉ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ତିଆରି କରିଛନ୍ତି। ସଙ୍ଗୀତର ମହାମଞ୍ଚ, ସଙ୍ଗୀତର ମହାମଞ୍ଚ ଆମରି ସ୍ୱର। ଆଉ ସେଇ ୟା ଦ୍ୱାରା ସେ କିଛି ନୂଆ ଟ୍ୟାଲେଣ୍ଟକୁ ସେମାନେ ପାଇପାରିବେ। ଆଗତ ଭବିଷ୍ୟତ ପାଇଁକା ଆମର ସେମାନେ ପ୍ଲେବ୍ୟାକ୍ ସିଙ୍ଗର କାମ ମଧ୍ୟ ତୁଲେଇବେ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।